ମାଓନେତ୍ରୀଙ୍କ ଆତ୍ମସମର୍ପଣ। ମାଲକାନଗିରିରେ ବିଏସଏଫ ନିକଟରେ ମାଓନେତ୍ରୀ ଆତ୍ମସମର୍ପଣ କରିଛନ୍ତି। ଗୁମ୍ମା କମିଟିର ଏରିଆ ସଦସ୍ୟ ଦେବେ ମାଡ଼ି ଓରଫ ଶାନ୍ତି ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଶାନ୍ତିଙ୍କ ନାଁରେ ଥିଲା ୪ ଲକ୍ଷ ଟଙ୍କାର ପୁରସ୍କାର ରାଶି।
ଆଜି ବିଏସଏଫ और ମାଲକାନଗିରି ପୁଲିସ ସମକ୍ଷେ ଜଣେ ଏସିଏମ୍ କ୍ୟାଡର ଶାନ୍ତି ସରେଣ୍ଡର କରିଛନ୍ତି। ସେ 2008ରେ ସିପିଆଇ ମାଓଇଷ୍ଟ ପାର୍ଟି ଜଏନ୍ କରିଥିଲା। ପୂର୍ବରୁ ସେ କାଲିମେଲା ଦଳମରେ ଥିଲା। ତାପରେ ସେ ସୈମାନ ଅଞ୍ଚଳରେ ଗୁମା ଏରିଆ କମିଟିରେ ପାର୍ଟି ମେମ୍ବର ହିସାବରେ କାମ କରିଥିଲା।